ଜୟ ଜଗନ୍ନାଥ। ସମସ୍ତଙ୍କୁ ଯଥାମାନ୍ୟ ଜଣାଇ ଆଜିର ନ୍ୟୁଜ୍ ଫ୍ୟୁଜ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ନଗର ଉନ୍ନୟନ ମନ୍ତ୍ରୀଙ୍କର ଫଟୋଗ୍ରାଫି ଅଛି, ବାଲି ମାଫିଆଙ୍କ ଦାଦାଗିରି ରହିଛି, ବାଇକ୍ ଚୋରଙ୍କ କାରସାଦି ଅଛି, ଭିକ ମାଗିର ନୂଆ ଡ୍ରାମା ଅଛି, ଅଣ୍ଡା ମାଡ଼ ଅଛି। କୋଉଠେଇ ମୋଟେ କହିବୁନି, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ରାଜନୀତି ନାହିଁ ଆଜ୍ଞା, ଫଟୋଗ୍ରାଫି ଅଛି। ପଚାରନ୍ତୁନି କାହା ଫଟୋଗ୍ରାଫି, କ୍ୟାମେରା ଏଠି କିଏ ଧରିଲେଣି ଦେଖନ୍ତୁ। ଆଲମ ବୋଉ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ। ଭାଇ, ସାର୍ କଣ ରାଜନୀତି ଛାଡ଼ି ଫଟୋଗ୍ରାଫର ହେବେ ନା କଣ? ଦେଖୁନାହାନ୍ତି କ୍ୟାମେରାକୁ କେମିତି ବୁଲେଇ ବୁଲେଇ ଦେଖୁଛନ୍ତି। ସାର୍, ଆପଣଙ୍କର ଫଟୋଗ୍ରାଫିରେ ଅଭିଜ୍ଞତା ଅଛି ଟି? ପୁରା ଅଭିଜ୍ଞତା ଅଛି। ଆଉ ଶୁଣନ୍ତୁ।
ମୁଁ ମୋର ପର୍ସନାଲ କ୍ୟାମେରାରେ ବ୍ୟବହାର କରେ ଏବଂ ଫଟୋଗ୍ରାଫିରେ ଭଲ, ମୋତେ ଭଲ ଲାଗେ ଫଟୋଗ୍ରାଫିରେ।
ପର୍ସନାଲ କ୍ୟାମେରା ଧରି ଫଟୋ ଉଠାଇବାକୁ ବହୁତ ଭଲ ଲାଗେ। ବୁଝା ପଇଲା ନାହିଁ, ନଗର ଉନ୍ନୟନରେ କ୍ୟାମେରା କି ଲୋଡ଼ା ଅଛି ନା ଆଉ ଖେଳ କି ବହୁତ ଲୋଡ଼ା। ସାର୍ ଆମର ଠିକ ବେଳା ଦେଖି କ୍ୟାମେରା ଧରିଛନ୍ତି ଯେ। ଦେଖନ୍ତୁ ଆଜ୍ଞା, ସାର୍ ହେଲେ ନଗର ଉନ୍ନୟନ ମନ୍ତ୍ରୀ, ଆଉ ଆମ ରାଜ୍ୟର ବହୁତ ନଗରରେ ଜଣ୍ଡିସ ଏପରି ବ୍ୟାପୁଅଛି, ମନ୍ତ୍ରୀ ଆଜ୍ଞା ବୋଧେ ସେଇ ଜଣ୍ଡିସ ଜୀବାଣୁକୁ ନିରୀକ୍ଷଣ କରିବାକୁ କ୍ୟାମେରା ଧରିଛନ୍ତି କି ଆଉ? ନାଇଁ ନାଇଁ, ସାର୍ ଆଗ ସବୁ ଜିନିଷକୁ ଜୁମ୍ କରିକି ଦେଖିବେ ଆଉ ନଗରକୁ ଯେମିତିଆ ଉନ୍ନୟନ କରିବା କଥା ସେମିତିଆ କରିବେ।
ମୋର କ୍ୟାମେରା ରେଡି ଅଛେ ଫଟୋ ଉଠାତି।
1 2 3 আমার ଘରର ସିନ୍।
ଓକେ ସାର୍, ତାଙ୍କ ଫଟୋ ଉଠା ଜାରି ରଖନ୍ତୁ। ଆମେ ଭାବୁଛୁ ଆମ ନଗର ଭିତରେ ସବୁ ଯୋଉଠି ଯୋଉଠି ଫଟା ପାଣି ପାଇପ୍ ଅଛି, ମନ୍ତ୍ରୀ ଆଜ୍ଞା ସେ ଫଟୋ ଗୁରା ଆଗ ଉଠେଇ ଦେବା କଥା, କାରଣ ଆମର ଏଠି ଅଧା ଅଧି ଜଣ୍ଡିସ୍ ତ ସେ ଫଟା ପାଇପ୍ ବାଟୁ ଆଉଛି ନା। ଦେଖନ୍ତୁ ଆମ ନଗର ଗୁଡାକରେ ଜଳ ଯୋଗାଣ ବ୍ୟବସ୍ଥା କେତେ ଉନ୍ନତ। ସବୁ ଫଟୋ ଉଠେଇକି ଦେଖିଲେ ସିନା କାମ କରିବାକୁ ସହଜ ହବ। ସାର୍, ଆପଣ କ୍ୟାମେରାଟାକୁ ଆଉ ଟିକେ ଆଗରୁ ଧରିଦେଲେ ଭଲ ହେଇଥାନ୍ତା ମ। ମାନେ ପଶ୍ଚିମ ଓଡ଼ିଶାରେ ଜଣ୍ଡିସ୍ ହବା ବେଳଠୁ ଯଦି ଏମିତିଆ କ୍ୟାମେରା ବୁଲେଇଥାନ୍ତେ, ଆଉ ଏଯାଏଁ କ'ଣ ଜଣ୍ଡିସ୍ ଆସିପାରିଥାନ୍ତା? ନାଇଁ। ଜଣ୍ଡିସ୍ କଥା ଶୁଣିକି ସାର୍ ଆମକୁ ପାନୀୟ ଜଳ ଯୋଗାଣ ବାବଦରେ କହିଲେଣି।
ଆମେ ପାନୀୟ ଜଳ ଯୋଗାଉଛୁ, 135 MLD କିଭଳି କରାଯିବ, କୋଉଠି 70 MLD କରାଯାଉଛି।
ବହୁତ କଥା ହିସାବ ଦେଲେଣି। ଥାଉ ସାର୍, ଆମ ସହରରେ ଜଳ ଯୋଗାଣ ବ୍ୟବସ୍ଥା କେମିତି ଚାଲିଛି ଆମେ ତ ଦେଖୁଛୁ, ଆପଣ ଆଉ କୁହନ୍ତୁନି। ପାରୁଛନ୍ତି ଯଦି ଜଣ୍ଡିସ୍ ରୋଗ କେମିତି ନହବ ସେ ବ୍ୟବସ୍ଥାଟା ତୁରନ୍ତ କରନ୍ତୁ। ଏଇ ଲିଅ, ଆମ କଥା ଶୁଣି ସାର୍ ପୁଣି ଥରେ କ୍ୟାମେରା ଧରି ଆମ ଭବାନୀପାଟଣା ବିଧାୟକ ଅନାମ ନାୟକଙ୍କ ଆଡ଼କୁ ବୁଲେଇଲେଣି। ଅନାମ ବାବୁ ପୁରା ଇସ୍ମାଇଲି, ମାନେ ସରି, ସ୍ମାଇଲିଂ ଲୁକ୍। ଅବଶ୍ୟ ନେତା ଯେତେବେଳେ ହସିଲେଣି ନଗର ଉନ୍ନୟନ ଜରୁର ହବ। ତେଣୁ ଆଉ ବେଶୀ ଆଲୋଚନା ନ କରିକି ଅଲ୍ the best କହିକି ଆଗକୁ ଯିବା। ଗତି କୁଆଡ଼େ ନା ଗତି ନୁହେଁ, ସ୍ଥିତି ଜାହିର କରିକି ବସନ୍ତୁ। କିଆଁ ବସିବା, ଥୟ ଧରନ୍ତୁ। ଦେଖନ୍ତୁ ଏଠି ସବୁ କ'ଣ ଘଟୁଛି। ତିନିଟା ବାଇକ୍ ଥୁଆ ହେଇଛି। ଇଏ ଭାଇ ଜଣେ କିଏ ସେପଟକୁ ଗଲେ, ପୁଣି ଫେରିଲେ, ବାଇକ୍ଟା ଉପରେ ହାତ ପକେଇ ଦେଇ ଗଲେ। ଆରେ ବାଇକ୍ର ହ୍ୟାଣ୍ଡେଲ ଲକ୍ ହେଇନାହିଁ କି? ଭାଇ ପଳେଇ ଯାଉଥିଲେ, ପୁଣି ଫେରିକି ଆସି ଭଲକି ଦେଖିଲେଣି। ଉପରୁ କୁଆଡ଼େ ଅନଉଛନ୍ତି? ନାଇଁ, ପୁଣି ପଳେଇଲେଣି। ଓହୋ, ସିଏ ଖୋଜୁଥିବେ ଯେ ଗାଡ଼ିର ହ୍ୟାଣ୍ଡେଲ ନ କରିକି କିଏ କେମିତି ଛାଡ଼ିକି ଏଠି ପଳେଇଗଲା। ଏଇଟା ଗୋଟେ କେୟାରଲେସନେସ୍ କଥା। ଭାଇ ବୋଧେ ଗାଡ଼ିର ମାଲିକଙ୍କୁ ଖବର ଦେବାକୁ ଗଲେ। ଭାଇନା, ସିଏ ଖବର ଦେବାକୁ ଗଲେ ନାହିଁ, ସିଏ ଏବେ ଖବର ପାଲଟିବାକୁ ଗଲେଣି। ହଁ ବନ୍ଧୁ, ଭାଇ ଆସିକି ବାଇକଟାକୁ ଚୋରି କରିକି ନେଇଗଲେଣି। ଚାବି ନାହିଁ ନା, ତେଣୁ ଗଡେଇ ଗଡେଇ ନେଇକି ପାର। ଦେଖିଲେ କେମିତିଆ ଚୋରି ହେଲା? ସିସିଟିଭି ଲାଗିଛି, ସିଆଡ଼ିକି ଅନଉଛନ୍ତି, ହେଲେ ପରବାୟ ନାହିଁ। କେତେ ସହଜରେ ଚୋରି ହେଇଗଲା ଆପଣ ଦେଖିଲେ।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଯୋଉ ଭାଇଙ୍କର ବାଇକ୍ ଚୋରି ହେଇଛି ତାଙ୍କ ଶ୍ରୀମୁଖରୁ ଶୁଣନ୍ତୁ ଚୋରି କେମିତି ହେଲା।
ମୁଁ ବାହାଘରକୁ ଯାଇଥିଲି ରୋଷେଇ କରିବା ପାଇଁ, ସେଇଠି ଗାଡ଼ି ରଖିଥିଲି। ଘଣ୍ଟେରେ ଦେଖିଲା ବେଳକୁ ଗାଡ଼ି ମୋର ଚୋରି ହେଇଯାଇଛି।
ଭାଇ ବାହାଘର ରୋଷେଇ କରିବାକୁ ଆସିଥିଲେ, ଫେରିଲା ବେଳକୁ ଗାଡ଼ି ଗାୟବ।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଗୋଟେ କଥା ବୁଝା ପଇଲାନି, ଭାଇ ଡବଲ ଲକ୍ କରିବା ଦୂର କଥା, ସିଙ୍ଗଲ ଲକ୍ ବି କରିନାହାନ୍ତି। କି ଆଜିକାଲି ଏତେ ଚୋରିଚାରି କଥା ଶୁଣିବାକୁ ମିଳୁଛି, ଏତେ ଖାମଖିଆଲି କେମିତି?
ଦୃଶ୍ୟ ହେଉଛି ଫୁଲବାଣୀର ଗୋଟେ ହୋଟେଲର ବନ୍ଧୁ। ବାଇକ୍ ଚୋରି ହେଲା ପରେ ସିସିଟିଭି ଫୁଟେଜ ଯାଞ୍ଚ କଲା ପରେ ଚୋର ଏବେ ଧରା ପଡ଼ିଛି। ଚୋର ଭାଇଙ୍କ ବଦନ ଦେଖନ୍ତୁ, ସଳକ ସୁନ୍ଦର ଭେଣ୍ଡିଆଟିଏ। ନାଇଁ, କାମ ଭେଣ୍ଡିଆର ନୁହଁ, ଭଣ୍ଡିବାର କାମ। ଅଳ୍ପ ପରିଶ୍ରମରେ ଚୋଖା ରୋଜଗାର। ଅବଶ୍ୟ ଭାଇ ଏବେ ପୁଲିସ ଭାଇଙ୍କ ଘରେ ଯାଇକିରି ନାମ ନେଉଛନ୍ତି। ଭାଇଙ୍କ ବଦନକୁ ଦେଖନ୍ତୁ, କେତେ ନିରୀହ, କାମ କେତେ ସଙ୍ଗୀନ। ଟି ସାର୍ଟରେ କ'ଣ ଲେଖା ହେଲା? ୱାଣ୍ଟେଡ ଗାଇସ୍। ଓହୋ, ନାଇଁ ନାଇଁ, ତମ ଭଳିଆ ଚରିତ୍ର ଆମର ଜମାରୁ ୱାଣ୍ଟେଡ ନୁହେଁ, ପୁଲିସକୁ ୱାଣ୍ଟେଡ, ସେଇଥିପାଇଁ ଯା।
ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣେନି, ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣେନି।
ରୁହନ୍ତୁ ମ, ଇଏ କ'ଣ ଜଳପଥ ଭଳିଆ ଦିଶୁଛି? ଆରେ ବୋଟ ବୁଡ଼ି ଯାଉଛି କି? ଏମାନଙ୍କୁ ଉଦ୍ଧାର କର। ଓ ବୋଟ ଭିତରେ ପାଣି ପୁରଉଛନ୍ତି। ଆରେ ବିନାଶ କାଳେ ବିପରୀତ ବୁଦ୍ଧି। ଆରେ ବୋଟ ବୁଡ଼ିଯିବ, କାହିଁ ସେମିତି ହଉଛ? ନାଇଁ ଆଜ୍ଞା, ଏମାନେ ବୋଧେ ଏଠି ଥଟା ମୁସ୍କିଲ ହଉଛନ୍ତି। ଅଳ୍ପ ଜାଗାରେ ପାଣି ଅଛି, ଚାରିପଟେ ପୁଣି ବାଲି, ପୁଣି ଏ ବୋଟ କିଆଁ ବୁଡ଼ିବ? କନଫର୍ମ ଆଜ୍ଞା, ଏଠି ଏମାନେ ଗୋଟେ ମସ୍ତି ଚଲେଇଛନ୍ତି। ଆଉ ଦେଖନ୍ତୁ, ବୋଟରେ ପାଣି ପୁରଉଥିବା ଲୋକ କେମିତି ହସୁଛନ୍ତି। ଆରେ ରେ ରେ ରେ, କଣ ବୋଟରୁ ଡେଇଁଲେଣି? ବୋଟରେ ପୁଣି ଦଉଡ଼ି ବନ୍ଧା ହେଇଛି, ଏମାନେ ପୁଣି ପହଁରି ପହଁରି ଏପଟକୁ ଆସୁଛନ୍ତି। ଏ ବଡ଼ କନଫ୍ୟୁଜ କଲେ ଏମାନେ। ନାଇଁ, ଆପଣଙ୍କର ଇଏ କନଫ୍ୟୁଜନକୁ ଦୂର କରିଦଉଛୁ ବନ୍ଧୁ। ଇଏ ହେଉଛି ଚୋରା ବାଲି, ମାନେ ଏଇଠୁ ଟନ୍ ଟନ୍ ବାଲି ଉଠାଯାଉଛି। ବାହାରକୁ ଗୋଟେ ଟାପୁ ଭଳିଆ ସିନା ଲାଗୁଛି, କିନ୍ତୁ ଜବର ଖାଲ ଭିତରେ। ଜାଗା ହେଉଛି ବାଲେଶ୍ୱର ଜିଲ୍ଲାର ଓଡ଼ିଶା ବଙ୍ଗ ସୀମାନ୍ତରେ ଥିବା ସୁବର୍ଣ୍ଣରେଖା ନଦୀ ପଠା, ଜଳେଶ୍ୱର ବ୍ଲକର ଦକ୍ଷିଣ ପ୍ରହରାଜପୁର ଅଞ୍ଚଳ। ଇଏ ଭାଇ, ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଏ ବେଆଇନ ବାଲି ପଠାରେ ଚଢ଼ଉ ହେଉଛି। ସ୍ଥାନୀୟ ଲୋକମାନେ ବି ଏଥିରେ ସହଯୋଗ କରୁଛନ୍ତି। ବାଲି ମାଫିଆ ମାନେ ବୋଟ ଯେମିତି ନ ନେଇପାରିବେ, ସେଇଥିପାଇଁ ଏ ଲୋକମାନେ ବୋଟକୁ ବୁଡ଼େଇ ଦେଉଛନ୍ତି। ଆମେ ଯାହା ଜାଣିଲୁ ଆଜ୍ଞା, ଓଡ଼ିଶା ପଟୁ ଏ ବାଲି ଖାଦାନ ଗୁଡ଼ାକୁ ରାସ୍ତା ନାହିଁ। ତେଣୁ ପଶ୍ଚିମବଙ୍ଗର ବାଲି ମାଫିଆ ମାନେ ସୁବର୍ଣ୍ଣରେଖା ନଦୀ ଉପରେ ଅସ୍ଥାୟୀ ପୋଲ ତିଆରି କରିକି ଏଠୁ ବାଲି ଉଠେଇକି ନେଉଛନ୍ତି। ଇଏ ଯେଉଁ ଛୋଟ ଛୋଟ ବୋଟ ଆଉ ମେସିନ୍ ଆପଣ ଯାହା ଦେଖୁଛନ୍ତି, ଏସବୁର ଦାମ କେତେ ଆପଣ ଜାଣିଛନ୍ତି ଆଜ୍ଞା? ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର। ମାନେ କୋଟି କୋଟି ଟଙ୍କାର ଯନ୍ତ୍ରପାତି ଯେତେବେଳେ ବାଲି ଉଠେଇବା ପାଇଁ ବ୍ୟବହାର ହେଉଛି, କାରବାର କେତେ କେତେ ଟଙ୍କାର ହେଉଥିବ ଆପଣ ଖାଲି ଅନୁମାନ କରନ୍ତୁ। ତଳୁ ଟନ୍ ଟନ୍ ବାଲି ଟାଣି ଆଣିବାର ତାକତ ଏ ମେସିନ୍ର ଅଛି। ତେଣୁ ଏମିତିଆ ଟାପୁ ଗୁଡ଼ାକ କୃତ୍ରିମ ଚୋରା ବାଲିରେ ପରିଣତ ହେଇଛି, ବୁଝିଲେ? ଅଳ୍ପ ପାଣି ଭାବି ଏଠି ଗାଧେଇବାକୁ ଆସିଥିବା 2 ଜଣ ଲୋକ ବି ଏଠି ମରିଛନ୍ତି। ବନ୍ଧୁ, ବହୁତ ଦିନ ଧରିକି ବାଲି ଚୋରା ଚାଲାଣ ଏଠୁ ହଉଥିଲା, ଏବେ ଚଢ଼ଉ ହେଲା। ହେଲେ ଚଢ଼ଉ ବେଳକୁ ବାଲି ମାଫିଆ ଆଉ ଏଠି କାମ କରୁଥିବା ଲୋକ ଚମ୍ପଟ, ଏଇ 3 ଜଣ ଯାହା ଧରା ପଡ଼ିଛନ୍ତି।
ଅତିଆ ଚଲାନା ମନିଏ, ଅତି ସିଆଣିଆ ଖତ ଖାଏ। ଆରେ ଅତିଆ ଚଲାନା ମନିଏ, ଅତି ସିଆଣିଆ ଖତ ଖାଏ। ଆରେ ଭୁଲିବନି ଗୋଟେ କଥା, ଲେମ୍ବୁ ଲେମ୍ବୁ ଅତି ଚିପୁଡ଼ିଲେ ପିତା, ଲେମ୍ବୁ ଅତି।
ଦେଖନ୍ତୁ, ଖସି ପଳେଇବାକୁ ଏ ଭାଇ କେମିତିଆ ଉଦ୍ୟମ କରୁଥିଲେ, ପୁଲିସ ଗୋଡେଇ ଗୋଡେଇ ଧରୁଛି। ଭାଇ କଣ କହିଲେ?
ବିଗତ 50 ବର୍ଷ ଧରି ସେମାନେ ବେଙ୍ଗଲ ବାଲି କାଟୁଛନ୍ତି ଏଠି। ଆଉ ପ୍ରଶାସନିକ ବି କିଛି ଏଠି ଯେତେ ଆସିଲା ବେଳେ ବି ସେମାନେ ନା କହୁଛନ୍ତି, ତାପରେ କାଟୁଛନ୍ତି। ସେ ଆମର କିଛି ଜବରଦସ୍ତି ବାଲି ଉଠୁଛନ୍ତି ୱେଷ୍ଟବେଙ୍ଗଲ ବାଲା।
ଗଲା 50 ବର୍ଷ ଧରି ଏଠୁ ବାଲି ଉଠା ହଉଛି, ସେଇଟା ପୁଣି ଜୋର ଜବରଦସ୍ତ।
ଆମେ ଯଦି କହିବୁ ତାହେଲେ ସେମାନେ ଆମକୁ ମାର ଧର, ହାଣିଦବୁ, କାଟିଦେବୁ।
ଆଉ ବିରୋଧ କଲେ ବାଲି ମାଫିଆଙ୍କ ନାଲି ଆଖି। ଚଢ଼ଉ ଆରମ୍ଭ କରିଥିବା ଜଳେଶ୍ୱର ତହସିଲଦାର ଆଜ୍ଞା କଣ କହୁଛନ୍ତି?
ଆମେ ପୋଲିସ ଫୋର୍ସ ନେଇକି, ଅବଶ୍ୟ ସେଦିନ କମ୍ ପୋଲିସ ଥିଲେ, 20 ଜଣ ପାଖାପାଖି, ଯାଇକି ଆମେ ଜବତ କରିଥିଲୁ। ତାଙ୍କର ଗୋଟେ ଜେସିବି, ଗୋଟେ ଟ୍ରାକ୍ଟର ବର୍ତ୍ତମାନ ବି ଥାନାରେ ଅଛି। ତାଙ୍କର 3ଟା ଲୋକ ଆମେ ଆରେଷ୍ଟ କରିଛୁ, ସେ ବି ବେଲ୍ ମିଳିନି, ବର୍ତ୍ତମାନ ଜେଲରେ ଅଛନ୍ତି। ତାପରେ ସେମାନେ ଉତ୍ତ୍ୟକ୍ତ ହେଇକି ଆମର ଏଇ ଦକ୍ଷିଣ ପରାଜପୁର ଲୋକକୁ ଆଟାକ୍ କରିଥିଲେ।
ଚଢ଼ଉ ହେଲା ପରେ ବି ବାଲି ମାଫିଆ ମାନେ ଏଠିକା ଲୋକଙ୍କ ଉପରେ ଆଟାକ୍ କରୁଛନ୍ତି। ସ୍ୱୟଂ ତହସିଲଦାରଙ୍କ ଜୀବନ ପ୍ରତି ବି ଭୟ ଅଛି। ହେ ପ୍ରଭୁ!
ବର୍ତ୍ତମାନ ଆମ ଜୀବନ ପ୍ରତି ବିପଦ ରହିବା ସହିତ ଏ ଗାଁ ବାଲା ଲୋକଙ୍କ ସହିତ ଜୀବନ ପ୍ରତି ବି ବିପଦ ଅଛି।
ତହସିଲଦାରଙ୍କ ଜୀବନ ଯୋଉଠି ବିପନ୍ନ, ଆରେ ସାଧାରଣ ଲୋକଙ୍କୁ କିଏ ପଚାରେ? ଆଉ ପଚରା ପଚରି ନାଇଁ ଆଜ୍ଞା, ବ୍ରେକ୍ ନେଇଯିବା ନା କ'ଣ? ଦେବରାଜ ପାଣିଗ୍ରାହୀ, ବାଘମୁଣ୍ଡା, ବଲାଙ୍ଗୀରରୁ ପଠେଇଲେ ହସ କଥା। କଲେଜରେ ବିଜ୍ଞାନ ପଢ଼ଉଥିବା ବେଳେ ଅଧ୍ୟାପକ ପିଲାମାନଙ୍କୁ ପଚାରିଲେ, ଆରେ ପିଲେ ସବୁ କହ, କୁହ ବା, ବିଜ୍ଞାନରୁ ଆମେ କ'ଣ ସବୁ ଉପକାର ଆଉ ଲାଭ ପାଉଛୁ? ଚଗଲା ମଣ୍ଟୁ ଥିଲା, କହିଲା ସାର୍ ବିଜ୍ଞାନରୁ ଆଉ ଯାହାର ଯାହା ହଉ କି ନ ହଉ ଆପଣଙ୍କର ବହୁତ ଉପକାର ମିଳୁଛି, ଢେର ଲାଭ ପାଉଛନ୍ତି। ୟୁଜିସି ସ୍କେଲର ମୋଟା ଅଙ୍କର ଦରମା ମିଳୁଛି, ତା ସାଙ୍ଗରେ ଦିନକୁ 5 5 ସିଫ୍ଟ ଟ୍ୟୁସନ ଆଉ କୋଚିଂ କ୍ଲାସ ବି ହଉଛି। ମାନେ ଆପଣଙ୍କର ବିଜ୍ଞାନରୁ ଖାଲି ଲାଭ ଲାଭ। ଆଲୋ ମୋ ବୁଆରେ, ଇଏ କଣ ହେଲା? କଣ? ଆରେ ଆରେ, ଭୂମିକମ୍ପ ହେଲା? ନାଇଁ ନାଇଁ, ଜଣେ କିଏ ଆମ ବୁମକୁ ଠେଲି ପଳେଇଲେଣି। ବାଡ଼ି ଧରିକି ପୁଣି କହିଲେଣି ଅବସ୍ଥା ଢିଲା କରିଦେବି।
କଣ କହୁଛନ୍ତି କୁହନ୍ତୁ, କୁହନ୍ତୁ, ନହେଲେ ଅବସ୍ଥା ଢିଲା କରିଦେବି।
ଇ ଭାଇ, ଇଏ ଫ୍ୟୁଜ କ୍ୟାମେରା ଦେଖି ଫିଡକି ଗଲେ ନା କଣ?
ତମ ଇଚ୍ଛା ତମେ କରିବ।
କଣ ଏମିତି କହୁଛନ୍ତି କୁହନ୍ତୁ।
ନା ନା, କହିଲେଣି ମତେ ମାଲିକ କହିବନି, ଆଉ ଯାହା କହିବ କହିବ।
ମାଲିକ କହିବି, ଆଉ ଯାହା କଥା କହିବା କଥା କହିବେ।
ଭାଇ, ମାଲିକ କହିବୁ ନାହିଁ ଯେ ତମେ କିଏ, ଏ ଘଟଣା କ'ଣ, ଆଉ କିଛି କହିବେ ନାହିଁ। ଆମେ କହିଦଉଛୁ, ଇଏ ମହାଶୟ ହେଲେ ଭଞ୍ଜନଗର ଲଙ୍ଗଳ ଖୋଳା ପ୍ରାଥମିକ ସ୍କୁଲର ଜଣେ ସାରେ। ସାରେ ଆମର ଏଠି ମଧ୍ୟାହ୍ନ ଭୋଜନକୁ ନେଇ ଘୋଟାଲା କରୁଥିଲେ ବୋଲି ଅଭିଯୋଗ ହଉଥିଲା। ମାନେ ଯେତେ ପିଲା ସ୍କୁଲ ଆସୁଥିଲେ, ତାଠୁ ଅଧିକା ପିଲାଙ୍କ ନାଁ ଡେଲି ଲିଷ୍ଟରେ ପକେଇ ଦଉଥିଲେ। ହେଲେ ଏ ବାବଦେ ଆମେ ଯେତେବେଳେ ସାର୍ଙ୍କୁ ପଚାରିଲୁ, ସାର୍ କ'ଣ କହୁଛନ୍ତି ଶୁଣନ୍ତୁ।
37 ଜଣ।
କେତେ ଜଣ ପିଲା ଆସିଛନ୍ତି?
ଆସିଛନ୍ତି 19 ଜଣ।
ଦେଖିଲେ ଆଜ୍ଞା, 19 ଆସିଛନ୍ତି, 18 ଜଣଙ୍କ ନାଁ ଏକ୍ସଟ୍ରା ପଡ଼ିଛି। ଆଉ ଖାଇବା ବଳିଲେ ରୋଷେଇଆ ନେଉଛି।
ବଳକା ଯାକ ହେଲେ କଣ କରୁଛ, କଣ କରୁଛ? ରାନ୍ଧୁଣିଆ ନବ।
ପୁଣି ନିଜେ କହୁଛନ୍ତି ଆମ ସୁବିଧା ଦେଖି ଆମେ ନିୟମ କରୁଛୁ।
ତେବେ ଆମ ସୁବିଧା ଧରିକି ଆମେ କରୁଛୁ।
ହେଲେ ଆମେ ଯେତେବେଳେ ପଚାରିଲୁ, ଏମିତିଆ ନିୟମ ଆପଣ କେମିତିଆ ମନ ଇଚ୍ଛା କରୁଛନ୍ତି, ଆପଣ କ'ଣ ମାଲିକ? ତାପରେ ତ ସାର୍ ସିଧା ବାଡ଼ି ଧରିକି ଉଠିଲେ।
ତମେ କ'ଣ ସ୍କୁଲର ମାଲିକ?
ଆମେ କଣ ସ୍କୁଲର ମାଲିକ? କଣ ଏମିତି କହୁଛନ୍ତି ଆଜ୍ଞା?
ଆଉ ତମେ ତମ ଇଚ୍ଛା ତମେ କରିବ।
କଣ ଏମିତି କହୁଛନ୍ତି? କଣ ମାଲିକ ମାଲିକ କହିବେନି ମତେ।
ତମେ ଆମକୁ ଯଦି ଏମିତିଆ ନାଲି ଆଖି ଦେଖଉଛ, ପିଲାଙ୍କୁ କ'ଣ କରୁଥବ? ଦେଖନ୍ତୁ, ସାର୍ଙ୍କ ବାଡ଼ି ଦେଖି ଏ ଝିଅ ବି ଡରିଗଲାଣି। ଆମେ ଖାଲି ଭାବୁଛୁ ୟାଙ୍କୁ ଦେଖି ଏ ପିଲା କ'ଣ ଭାବୁଥିବେ। ଅବଶ୍ୟ ଲେଖା ହେଇଛି ଯେ ଦଣ୍ଡମୁକ୍ତ ଅଞ୍ଚଳ, ଦଣ୍ଡମୁକ୍ତ ଅଞ୍ଚଳ, କିନ୍ତୁ ସାର୍ଙ୍କ ହାତରେ ଅନବରତ ବାଡ଼ି। ଅବଶ୍ୟ ଆମର ସିନା ସ୍କୁଲରେ ପିଲାଙ୍କୁ ବାଡ଼େଇବା ମନା, ବଡ଼ଙ୍କୁ ମନା। ନାଇଁ ନାଇଁ, ଆମକୁ କିଏ କହିଲେ ଜମା ସହିପାରିବୁ ନାହିଁ ଭାଇ। ଆମେ ତମେ ଟିଭିରେ ଦେଖେଇବ, ଆମେ ବାଡ଼େଇ ଦେବୁ।
ଆଉ ତମେ ତମ ଇଚ୍ଛା ତମେ କରିବ।
କଣ ଏମିତି କହୁଛନ୍ତି? କଣ
ଭଳି ଦାସନ ପେଡ଼େଇ ମଉସା, ତମେ ରାଗୁଛ କାହିଁକି? ତମ ବିପି ବଢିଯିବ ହୋ, ହାର୍ଟ ଷ୍ଟ୍ରୋକ ହବ ହୋ, ବିଛଣା ଧରିବ ଯାଇକି।
ନାଇଁ, ସାର୍ ଆମର ରାଗି ଯାଇ ସିଆଡ଼େ ବସିଲେଣି। ସାର୍ କ'ଣ ମାଇଣ୍ଡ କଲେ କି? ରାଗିଲେ?
ରାଗିବିନି କଣ? ମାଲିକ କହିବି କି? ମାଲିକ କି?
ସାର୍, ଆମେ ଖାଲି ଭାବୁଛୁ ଆପଣଙ୍କୁ ଆମେ ମାଲିକ କହିଦେଲୁ ବୋଲି ଯଦି ଆପଣଙ୍କର ଏ ରୂପ, ଆଉ କିଛି ତଳୁଆ କହିଦେଲେ କ'ଣ କରିଥାନ୍ତେ?
ଆପଣ ଯାଆନ୍ତୁ ଏଠୁ ବାହାରିକି, ଯାଆନ୍ତୁ, ଯାଆନ୍ତୁ।
ସାର୍ ଆମକୁ ରାଗିକି ଯିବାକୁ କହିଲେଣି, ଆହୁରି କହିଲେଣି ମୋ ମୁହଁ ଆଗରୁ ଚାଲିଯା।
ଯାଆନ୍ତୁ ଆପଣ ଏଠୁ, ମୋ ମୁହଁରୁ ଯାଆନ୍ତୁ।
ସାର୍, ଆମେ ଯାଉଛୁ। ଯାଉ ଯାଉ ଗୋଟେ କଥା ବି କହିବୁ, ଆମ ସ୍କୁଲ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ, ତେଣୁ ଆପଣ ଦୟାକରି ବାଡ଼ିର ଆଉ ଅଧିକା ବିଜ୍ଞାପନ କରିବେ ନାହିଁ। ପିଲା ତ ଯାହା ଛାନିଆ ହଉଛନ୍ତି ହଉଛନ୍ତି, ଆମକୁ ବି ଆପଣ ଛାନିଆ କରିଦେଉଛନ୍ତି। ଆମେ ତିନିଥର ଛାତିରେ ଛେପ ପକେଇ ସାରିଲୁ। ସାର୍, ଜୟ ଜଗନ୍ନାଥ, ଭଗବାନ ମଙ୍ଗଳ କରନ୍ତୁ। ହସ କଥା ପଠେଇଛନ୍ତି ପ୍ରଶାନ୍ତ କୁମାର ମିଶ୍ର, ରାମନଗର ପଡ଼ା, ଭବାନୀପାଟଣାରୁ। କୋର୍ଟରେ ଆଜ୍ଞା ଚୋରି କେସର ବିଚାର ଚାଲିଥିଲା। ଚେନ୍ ଚୋରି ହେଇଯାଇଥିବା ଯୁବତୀ ଜଣକ ଚୋରକୁ ଦେଖେଇଗଲେ, ସାର୍ ସାର୍, ଏଇ ଟୋକା, ଏଇ ଟୋକା ସାର୍, ମୋ ବେକରୁ ଚେନ୍ ଛିଡ଼େଇ ନେଇଗଲା, ମୁଁ ୟାକୁ ଭଲକି ଚିହ୍ନିଛି। ଚୋର କହିଲା, ହଜୁରେ, ଝିଅ ମିଛ କହୁଛି। ହଁ, ଆପଣ ୟା କଥା ମୋଟେ ଶୁଣନ୍ତୁ ନାହିଁ ଆଜ୍ଞା, ମୁଁ ତ ମୁହଁରେ ମୁଖା ପିନ୍ଧିଥିଲି, ଇଏ ଚିହ୍ନିଲା କେମିତି ମତେ? ଝିଅ କହିଲା, ଆକୁ ଚିହ୍ନି ପାରିବି ନାହିଁ, ଖେଳ ଲଗେଇଛି। ଭାଲେଣ୍ଟାଇନ୍ସ ଡେ ଦିନ ପା ଇଏ ମତେ ଏଇ ଚେନ୍ଟା ଦେଇଥିଲା, ମୁଁ ୟା ସାଙ୍ଗରେ ଫିଲ୍ମ ଦେଖିବାକୁ ନ ମଗିବାରୁ ମୋ ବେକରୁ ଚେନ୍ ପୁଣି ଛିଡ଼େଇ ନେଲା। ବନ୍ଧୁ, ଆଜି ତ ପ୍ରଥମରୁ ଏଯାଏଁ ରାଜନୀତି କିଛି ହେଲାନି, ସିଆଡ଼ିକି ଯିବା ନାହିଁ ମାନେ ଯିବା ନାହିଁ, ଆଉ ଶିକ୍ଷା ନୀତି ଆଡ଼କୁ ଯିବା, କାରଣ ଗୋଟେ କଲେଜ ବର୍ତ୍ତମାନ ଦିଶିଲାଣି, ସେଇ ଉପରେ ମନୋନିବେଶ କରିବା। ଏଠି କ'ଣ ଗୀତ ଫିତ ଶୁଭୁଛି? College function, annual day celebration, okay. ଗୀତ ତ କଲେଜ ପିଲେ ଗାଉନାହାନ୍ତି। ନାଇଁ ଆଜ୍ଞା, ଅତିଥି ଗାଉଛନ୍ତି। ଆମ ରାଇରଙ୍ଗପୁର ବିଧାୟକ ସାଇବା ସୁଶୀଳ ହାଂସଦା ଗାଉଛନ୍ତି। ଆରେ ବଢିଆ ତାଳରେ ଗାଉଛନ୍ତି ତ ସାରେ। ନା ନା, ତାଳରେ କ'ଣ ଗୋଟେ ଗୋଳ ହେଇଗଲା ବୋଧେ। ମଞ୍ଚାସୀନ ଅତିଥି ମାନେ ଅଙ୍ଗୁଳି ନିର୍ଦ୍ଦେଶ କଲେଣି। ନା ନା, ଗୀତ ଗାଉଥିବା ବିଧାୟକଙ୍କ ଆଡ଼ିକି ନୁହେଁ, ଗୋଳ କରୁଥିବା ଲୋକଙ୍କ ଆଡ଼କୁ କରୁଛନ୍ତି। ଇଏ ହେଉଛି କଲେଜର ବାର୍ଷିକ ଉତ୍ସବ ଆଜ୍ଞା। ମନ୍ତ୍ରୀ ସୁଦାମ ମାରାଣ୍ଡି ମହୋଦୟ ଏଠି ଅତିଥି ହେଇଛନ୍ତି। ରାଇରଙ୍ଗପୁର ଆଉ ସାରସକଣା ବିଧାୟକ ବି ଅତିଥି ହେଇଛନ୍ତି। ଅନ୍ୟ ଅତିଥିମାନେ ତ ଅଛନ୍ତି, ହେଲେ ପଞ୍ଝାଏ ଏଠି ଗୋଳ କରୁଥିଲେ। ହଁ, ଦେଖନ୍ତୁ, ମାନେ ସରଳ ଅର୍ଥରେ କହିଲେ ଏଠି ଅତିଥିମାନଙ୍କ ଉପରକୁ ଅଣ୍ଡା ଫିଙ୍ଗା ହେଉଛି। ଅବଶ୍ୟ ଅଣ୍ଡାମାନ ଲକ୍ଷ୍ୟଚ୍ୟୁତ ହେଇଛନ୍ତି ଆଜ୍ଞା। ହଠାତ୍ ଯେମିତିଆ ଅଣ୍ଡା ଆଇଲା, ଅତିଥିମାନେ ଯେମିତି ବାଉଳା ହେଇଗଲେ, ଆମେ ବି ସେମିତି ବାଉଳା ହେଇଗଲୁ। ଦେଖନ୍ତୁ, ହାତ ହଲେଇ ଅତିଥି ଆଉ ଅଧ୍ୟାପକମାନେ ଆକଟ କରୁଛନ୍ତି। ମନ୍ତ୍ରୀ ଛିଡ଼ା ହେଇ ପଡ଼ିଲେଣି, ପିଲେ ବି ଛିଡ଼ା ହେଇ ପଡ଼ିଥିଲେ, ହେଲେ ଅଣ୍ଡା ଫିଙ୍ଗାଳି ଗାୟବ। ଆପଣ ତ ଶୁଣିଥିବେ ଦେଖା ଶିଖା ଓଡ଼ିଶା, ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ପରଠୁ ଏ ଅଣ୍ଡା ମାଡ଼ ବୋଧେ ପ୍ରେରଣା ପାଇଛି।
ଆମେ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇ ଏମିତି କିଛି କରିବା ନାହିଁ।
ଛାଡ଼ନ୍ତୁ ଆଜ୍ଞା, ମନ୍ତ୍ରୀ ମାରାଣ୍ଡି ଆଜ୍ଞା ଭାଷଣ ଦେଲେଣି, ଶୁଣନ୍ତୁ।
ସେମାନଙ୍କ ନେତୃତ୍ୱ, ସେମାନଙ୍କ ଆଦର୍ଶ, ଭାରତବର୍ଷର ଜାତୀୟ ପିତା ମହାତ୍ମା ଗାନ୍ଧୀକୁ ଗୁଳି କରିବା।
ଅଣ୍ଡାମାଡ଼ ଘଟଣାରୁ ପ୍ରେରଣା ପାଇକି ସାର୍ ଆଦର୍ଶ ଆଉ ବିଚାର କଥା କହୁଛନ୍ତି। ମହାତ୍ମା ଗାନ୍ଧୀଙ୍କ ଗୁଳିମାଡ଼ ଘଟଣାର ଅବତାରଣା କଲେଣି। ସାର୍ଙ୍କ ଭାଷଣରୁ ଲାଗୁଛି ଅଣ୍ଡାମାଡ଼ ଘଟଣାରେ ସାର୍ ଟିକେ ଉତ୍ତେଜିତ ହୋଇପଡ଼ିଛନ୍ତି।
ଏଇ ଦେଶ ଆମ ଭାରତବର୍ଷ ଯୋଉଠି ମହାନ ବୋଲି ଆମେ କହୁଛନ୍ତି।
ହବାଟା ସ୍ୱାଭାବିକ କଥା।
ଇଏ ଅଣ୍ଡାମାଡ଼ ଟ୍ରେଣ୍ଡ ଯଦି ଲାଗିକି ରହିବ, ମନ୍ତ୍ରୀମାନଙ୍କ ଯାତାୟାତ ତ ମୁସ୍କିଲ ହେଇପଡ଼ିବ ନା। ଅବଶ୍ୟ ମାରାଣ୍ଡି ଆଜ୍ଞା ଯେତେବେଳେ ଖେଳମନ୍ତ୍ରୀ, ଖେଳୁଆଡ଼ ମନୋବୃତ୍ତି ନେଇ ଅଣ୍ଡାମାଡ଼ର ମୁକାବିଲା କରିବେ, ଡେଫିନେଟଲି ଆମେ ସିଓର।
ପାନ ଗୁଆ ଖଇର ଗୁଆ କାଟି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇ।
ଆମେ ଯାହା ଶୁଣିଲୁ ଆଜ୍ଞା, ଶିକ୍ଷାନୁଷ୍ଠାନରେ ଶିକ୍ଷାନୀତି ବଦଳେ ରାଜନୀତିର ପ୍ରବେଶ ହେତୁ ପ୍ରତିବାଦ ସ୍ୱରୂପ ଏମନ୍ତ ଅଣ୍ଡାମାଡ଼ ହଉଛି, ହେଇଛି। କୁଆଡ଼େ ଛାଡ଼ିବେ ରାଜନୀତି? ଆମେ କହିଥିଲୁ ପ୍ରଥମରୁ ରାଜନୀତି ଛାଡ଼ିବୁ ବୋଲି, ଏଇ ପୁଣି ଆସିବେ। ଆମେ ଅଣ୍ଡା ମାଡ଼କୁ ସମର୍ଥନ କରୁନାହୁଁ କି ଶିକ୍ଷାନୁଷ୍ଠାନରେ ରାଜନୀତିର ପ୍ରବେଶକୁ ବି ସମର୍ଥନ କରୁନାହୁଁ। ହେଲେ ଆପଣଙ୍କ ଚିଠି ପଢ଼ିକି ଆପଣଙ୍କ ମତକୁ ନିଶ୍ଚିତ ଭାବରେ ସମର୍ଥନ କରିବୁ ବୋଲି ଆଶା। ଦେଖିବା କ'ଣ ଲେଖିଛନ୍ତି ଆପଣମାନେ। ଜଲିଲ ଖାଁ କାଇପଦର ଖୋର୍ଦ୍ଧାରୁ ପଠେଇଛନ୍ତି। ବନ୍ଧୁ ଆମର ଗୋଟେ କବିତା ଲେଖିକି ପଠେଇଛନ୍ତି। କୁକୁର ଜୀବନ ବଞ୍ଚାଉଛି ଡଲଫିନ୍, ବୃଦ୍ଧ ବୃଦ୍ଧାଙ୍କୁ ହତ୍ୟା କରୁଛି ହ୍ୟୁମାନ ବିଙ୍ଗ। କୁକୁର ସ୍ତନୁ ପିଇଲାଣି କ୍ଷୀର ବାଘ ଛୁଆ, ଜନ୍ମିତ ଛୁଆକୁ ନାଳେ ଫୋପାଡୁଛି ନିଜ ମା। ଦେଇ ଧନ୍ୟବାଦ ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମକୁ, ଛାଡ଼ି ଅପକ୍ରମ ସୁଧାରି ନିଅରେ ନିଜକୁ। ଭାରି ସୁନ୍ଦର ବାର୍ତ୍ତା ଆପଣଙ୍କର। ନିଶ୍ଚିତ ଭାବରେ ସମସ୍ତେ ନିଜକୁ ସୁଧାରି ନେବା ଉଚିତ। ମଳୟ ରଞ୍ଜନ ଦେହୁରୀ କୁଣ୍ଡେଇ ହତା ସିରିଗିଡ଼ା କେନ୍ଦୁଝରରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ସେ ଲେଖିଛନ୍ତି ଯେ ଯେଉଁମାନେ ଲାଞ୍ଚ ନେଉଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯିବା ଉଚିତ ଏବଂ ବଳି ଭଳି କୁସଂସ୍କାରକୁ ନିଶ୍ଚିତ ଭାବରେ ଆମେ ଆମ ଭିତରୁ ଦୂରେଇ ଦେବା ଉଚିତ। ନିଶ୍ଚିତ ଭାବରେ ସବୁ ଉଚିତ ଗୁଡ଼ାକ ଯଦି ଉଚିତ ଉଚିତ ମାର୍ଗରେ ହେଇଯିବ ଆଜ୍ଞା, ଇଏ ନିଶ୍ଚିତ ଭାବରେ ରାଜ୍ୟ, ଏ ଦେଶ ସୁନାର ପାଲଟିଯିବ। ଇଏ ତ ଆମର କାମନା। ଦେବଦତ୍ତ ପଣ୍ଡା ପୁରୁଣା ବସ୍ତି ଝାରସୁଗୁଡ଼ାରୁ ଦେଇଛନ୍ତି। ଲେଖିଛନ୍ତି ଯେ ବାରମ୍ବାର ନ୍ୟୁଜ୍ ଫ୍ୟୁଜ୍କୁ ମୁଁ ପଠାଉଥିଲି ହସ କଥା, ପ୍ରସାରିତ ହେଉନଥିଲା, ସେଥିପାଇଁ ଗୋଟେ ଅଭିମାନ ଭରା ଚିଠି ମଧ୍ୟ ନ୍ୟୁଜ୍ ଫ୍ୟୁଜ୍କୁ ଦେଇଥିଲି। ତାପରେ ଗୋଟେ ପ୍ରସାରିତ ହେଲା, ତାପରେ ମୁଁ ସେଥିପାଇଁ ମୋ ମତାମତ ପାଇଁ କ୍ଷମା ପ୍ରାର୍ଥନା କରୁଛି, ସେ କହିଛନ୍ତି। ବନ୍ଧୁ, ଗୋଟିଏ କଥା ଆପଣଙ୍କୁ ଖାଲି କହିବାକୁ ଚାହୁଁଛୁ ଆମେ ଯେ ଆପଣ ଯାହା ପଠାଉଛନ୍ତି ସିଏ ଯଦି ପ୍ରଚାର ଉପଯୋଗୀ, ପ୍ରସାର ଉପଯୋଗୀ ହେଇଥିବ, ଆମେ ନିଶ୍ଚିତ ଭାବରେ ତାକୁ ପ୍ରଚାର କରିବୁ। ତେଣୁ ଆପଣଙ୍କର ଅଭିମାନଟା ଯଥାର୍ଥ ନୁହେଁ ବୋଲି ଆମେ କହୁନୁ। ଭାଇ ଭାଇ ଉପରେ, ଘର ଲୋକ ଘର ଲୋକଙ୍କ ଉପରେ ଯଦି ଅଭିମାନ ନ କରିବ, କାହା ଉପରେ ଅଭିମାନ କରିବ? ଆପଣ ତ ନ୍ୟୁଜ୍ ଫ୍ୟୁଜ୍ର ପରିବାର। ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କର ଆଉ ଗୋଟେ ଆସିଛି ହସ କଥା, ଆମେ ଦେଖିବୁ ତାକୁ। ଯଦି ତାହା ପ୍ରଚାର ଉପଯୋଗୀ ହେଲା ନିଶ୍ଚୟ କରିବୁ। ବନ୍ଧୁ, ଏ ଭଲ ପାଇବା ଏମିତି ଚାଲୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଟିଭି, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟଭାଟ ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।